ଶିବ ପାର୍ବତୀ। କେମିତି ହେଇଛି ଆପଣମାନଙ୍କୁ ମୋର କ୍ରାଫ୍ଟଟି? ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର 23 ଦିନ। ଏଇ 23 ଦିନରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ଆଜିର ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ତ ଚାଲନ୍ତୁ ଯିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସିଲି ଭାରି ମୋ ଆଇସ୍ ମାରିବା ପାଇଁ। ଆଲୋଭେରା ଆଇସ୍, ଆଲୋଭେରାକୁ ତା ରସକୁ ଆଇସ୍ କରିଦେଇଛି। ସବୁଦିନ ମୋର ଏଇଟା ଡେଲି ରୁଟିନ୍ରେ ଆସୁଛି। ସବୁଦିନ ଏଇଆ କାମ ଏଇଟା ମୋର। ମୋ ମା ମୁଣ୍ଡ କୁଣ୍ଡେଇବା ଆଉ ମୋ ମୁହଁରେ ଆଇସ୍ ମାରିବା। ମୁଁ
ଗାଧେଇକି ପାଧେଇକି ଆସିଲା ବେଳକୁ ଇଏ ଛିଡି ଛିଡି ଛିଡ଼ିରେ ଶୋଇକିନା। ଚଲେଇଛି ପାମ୍ପଡ଼ି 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 ପାମ୍ପଡ଼ି। ଚୁର। ମୋ ମା ନେ ବାଡ଼େଇକିନା ମୋ ପାଇଁ କରୁଛି କିରା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ କିଏ ଦେଇଛି? ଘୋଡ଼ା ଘୋଡ଼ା ଘୋଡ଼ା। ମତେ ମା କହିବ ଦୋନା ପରା ମୋର ଘୋଡ଼ା।
କହୁନି, ସେ ଲାଜ ସେଦିନ ଖାଇଲା। ହେଇନି କୋଳି ହେଇଥିଲା କିରା।
ଦେହ ମୋର ଚାରିଆଡ଼େ ଲଗେଇଛୁ ଏରା।
କେମିତି ଲାଗିଯାଇଥିଲା।
ତୋ ମୁହଁ ଦେଖେ।
କେତିକି ଦେଖେ, ଚୋପା କେତିକି, ଚୋପା ବେଶୀ।
ଚାଏ ମୋ କ୍ରାଫ୍ଟ କାମ କାଲିଠୁ ଅଧା ଅଛି, ଦେଖିବେ। ଆପଣମାନଙ୍କୁ ଯେଉଁଟା ଦେଖାଉଥିଲି ଆରମ୍ଭ କଲାବେଳେ, ମୋ କ୍ରାଫ୍ଟ ଦେଖନ୍ତୁ। ଷ୍ଟ୍ରଙ୍ଗରେ ରହୁନି। ଆପଣମାନେ ଜାଣିପାରୁଛନ୍ତି ଇଏ କିଏ? କରିବା ଆଉ ଟିକେ ଅଛି। ଫୁଲଫିଲ୍ କରିନା ଆପଣମାନଙ୍କୁ ପୁଣି ଦେଖେଇବି। ଚୁର ଖାଇଲା ନାହିଁ ଇଆଡ଼େ ଖାଇବା ଚୁର ଖାଉଛି କନି ଖାଉଛୁ କୋନି ମୁହଁ।
ମୁଁ ବୋଲେ କହୁଛି, ମୋ ଗାଲ କେମିତି ମାରିବନି।
ମାରିବି ତୋତେ ଗାଲରେ।
ଆମ ସାର୍କୁ ମୁଁ କହିଲି, ମୋ ଗାଲ ମୋ ମା
କରିବା ଖାଇ ସକାଳେ ପଖାଳ, ଚିଙ୍ଗୁଡ଼ି, ବାଦାମ, ଛୁଇଁ ଆଳୁ ଭଜା। ଦେଖେ କେଙ୍ଗି ଛୁଇଁ ଆଳୁ ଭଜା ଆମର ଆନେ। ସାର୍କୁ କହିଲୁ ମାରିବନି, ଆଡୁ ତମ ସାର୍ ବେଶୀ ପିଟିଲେ।
ବେଶୀ ମାରିଲେ ତ। ତ ମା କହିଛି କୋଉଠି ମାରିବ, ହାତରେ ତ, ହାତରେ ପୁଣି ବେଶୀ କାଟେନି। ଆଉ ଝିଅ ପିଲା ଖାଲି ହାତ ଛଡ଼ା କୋଉଠି ମାରିବେନି। ତୁ କେମିତି ଖାଉଛୁ ଯେ?
ମୁଁ ଖାଇବେ ନା।
ଆଉ ଯିଏ ଖାଇଲେ କହିବ ଖାଇଲା।
ଚିଙ୍ଗୁଡ଼ି। ଇଏ ମତେ ପଚାରିବ, ତୁ କଣ ଖାଇବୁ କହିଲୁ, ମୋ ଇଏରେ ଖାଇବ ଇଏ।
ଆଉ
ହୁଁ, ତା ପୁଅ ପୁଣି କହିବ କଣ ନେବି, ଇଏ କହିବ କଣ ଖାଇବୁ ତୁ, ମୋ ଇଚ୍ଛାରେ ଖାଉଛି।
ତୋ ଇଚ୍ଛା। ଆଉ?
ହୁଁ। ହୁଁ। ଦେଖନ୍ତୁ ତ, ମୋର ରେଡ଼ି ହେଇଗଲା, ଦେଖିବେ। ଦେଖନ୍ତୁ, ଶିବ ପାର୍ବତୀ। କେମିତି ହେଇଛି ଆପଣମାନଙ୍କୁ ମୋର କ୍ରାଫ୍ଟଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ଏବେ ସରିଲା, ତାର ଫାଇନାଲ ଲୁକ୍ ଏଇଟା।
ମେଘ ଟିକେ ଟିକେ ଆମ ଆଡ଼େ ଉଠେଇଛି ଏବେ। 5:30 ହେଲାଣି। ମୁଁ ବାହାରିଲି ଗୋଟେ ଜାଗାକୁ। ଆପଣମାନେ ମୋ ସହିତ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ମୁଁ ବି ଟିକେ ଏକ୍ସାଇଟେଡ଼୍ ଅଛି। ଆପଣମାନେ ରୁହନ୍ତୁ ମୋ ସହିତ, ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଏକ୍ସାଇଟେଡ଼୍। ଆପଣମାନେ ତ ଦେଖିଲେ ମୁଁ ଯାଇଥିଲି ସ୍କୁଟି ଶିଖି। ସ୍କୁଟି ଚଲା ଆପଣମାନଙ୍କୁ କେମିତି ଲାଗିଲା ମୋର? ନୂଆ ନୂଆ ମୁଁ ଶିଖୁଛି ଏବେ। ତାପରେ ଆସିଲି ଭାରି ପିଆଜ, ଏ ଯେଉଁ ଟମାଟୋ ଆଉ କାକୁଡ଼ି କାଟିକି ମଟର ସୁପ୍ ତିଆରି କରିବା ପାଇଁ। ମଟର ପାଣି ମୁଁ ତିଆରି କରିବି। ରେଡ଼ି ହେଇଗଲା ମୋର ମଟର ସୁପ୍। ଖାଇବା। ଗୋଳେଇ ଗୋଳାକି।
ଆମର ରହୁନାହାନ୍ତି ଆଉ ଗାଁରେ।
ଖାଉଛୁ, ସେ ତ ଗପି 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 ଖାଉଛୁ ଆମେ ମଟର ସୁପ୍।
ଆମ ଘରେ ନାହିଁ, ବଡ଼ ରହୁଛି, ଘର କରିବେ। ଜାଗା ତ ଆମର ଆଗରୁ ଥିଲା, ଏଟା ମୋ ମାଉସୀର ଜାଗାଟା ବିକିଦେବେ। ତା ବାବୁ ଘର ଦେଇଛି ଜାଗା ତାକୁ 2.5 ଗୁଣ୍ଠ।
ଆଜି ଥିଲା 100 ଭିଡ଼ିଓ ପ୍ରସ୍ତୁତିର 23 ଦିନ। ଏଇ 23 ଦିନରେ ଆପଣମାନେ ତ ଆମ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ ଏବଂ ଜାଣିଲେ ମୋର ଆଜିର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।